ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଆମେ ଜାଣିବା ତୁଳସୀର ମହତ୍ଵ, ବହୁତ ମହତ୍ଵ। ଆପଣ ଦେଖନ୍ତୁ, ତୁଳସୀ ନାଁଟା ଖାଲି ପାଟିରେ ଉଚ୍ଚାରଣ କରିଦେଲେ ଆମ ଦେହ, ମନ, ବାୟୁମଣ୍ଡଳ ଆପେ ଆପେ ପବିତ୍ର ହେଇଯାଏ। କାରଣ ଏମିତିଆ ପବିତ୍ର ବୃକ୍ଷ ଗୋଟିଏ ହେଉଛି ତୁଳସୀ ବୃକ୍ଷ। ଶ୍ଲୋକଟିଏ କହୁଛି, ଗୀତାନ ଶାସ୍ତ୍ର ପଶୁକେ ନ ଗାବ ତିଳାନ ଶସ୍ୟା ନ ଚତୃଣ ଦର୍ଭା ଅସ୍ୱସ୍ଥ ତୁଳସୀ ନ ଚଦାରୁ ମଧ୍ୟେ ବିପ୍ରା ନରେନ୍ଦ୍ରା ନ ଭବେ ମନୁଷ୍ୟା। ତୁଳସୀ ଗଛ ନୁହେଁ ଆଜ୍ଞା, ତୁଳସୀ ପ୍ରଭୁଙ୍କର ପ୍ରତୀକ, ଭଗବାନଙ୍କର ପ୍ରତୀକ। ଖାଲି ସେତିକି ନୁହଁ, ଆପଣ ଯୋଉ କାମରେ ବାହାରକୁ ଯାଉଛନ୍ତି, ଘରୁ ବାହାରିଲା ବେଳେ ମା ବୃନ୍ଦାବତୀ ବା ତୁଳସୀ ଗଛ ଆପଣଙ୍କର ବାହାରିଲା ବେଳେ ଆପଣଙ୍କ ଡାହାଣ ପଟେ ରହିବା ଦରକାର। ମନେ ରଖିବା ଆଜ୍ଞା କଥା, ତୁଳସୀ ଗଛ ଘରୁ ବାହାରିଲା ବେଳେ ଡାହାଣ ପଟେ ରହିବ। ଖାଲି ସେତିକି ନୁହଁ, ଘରୁ ବାହାରିଲା ବେଳେ ଯଦି ଗୋଟେ ବଡ଼ କାମରେ ଆପଣ ଯାଉଛନ୍ତି, ତୁଳସୀ ମୂଳର ଟିକେ ମାଟି ଆଣି ମୁଣ୍ଡ ଲଗେଇ ଦିଅନ୍ତୁ, ତିଲକ କରିଦିଅନ୍ତୁ ମୁଣ୍ଡରେ, ଦେଖିବେ କାମରେ ଜୟ ହେବେ ହବ ଆପଣଙ୍କର। ଖାଲି ସେତିକି ନୁହଁ, ଆଉ ଗୋଟେ ଭଲ କଥା ହେଲା, ତୁଳସୀ ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ପାଣି ଦଉଛନ୍ତି, ଫୁଲ ଦଉଛନ୍ତି ଠାକୁରଙ୍କୁ, ଫୁଲ ଦେଇ ସାରିବା ପରେ ଚନ୍ଦନ ଘୋରିକି ଚନ୍ଦନ ଲଗାଉଛନ୍ତି। ଆଜ୍ଞା, ଚନ୍ଦନ କାଠ ବଦଳରେ ଯଦି ତୁଳସୀ କାଠି ଖଣ୍ଡେ, ଶୁଖିଲା କାଠି ଖଣ୍ଡେ ନେଇକି ଚନ୍ଦନ ପେଡ଼ାରେ ଘୋରି ସେଇଥିରେ ଯଦି ବିଷ୍ଣୁଙ୍କୁ ଲଗାଯାଏ, ବିଷ୍ଣୁ କହନ୍ତି ମୁଁ ଚନ୍ଦନରେ ଯେତିକି ସନ୍ତୁଷ୍ଟ ନୁହେଁ, ତୁଳସୀ କାଠିରେ ଘୋରି ସେ ଚନ୍ଦନ ଯଦି ମତେ ଲଗାଯାଏ, ମୁଁ ତାଠୁ 100 ଗୁଣା ସନ୍ତୁଷ୍ଟ ହୁଏ। କାରଣ ଭଗବାନ ପରା ତୁଳସୀ ପ୍ରିୟ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ଭଗବାନ କୃଷ୍ଣଙ୍କୁ କେବଳ ତୁଳସୀ ଅର୍ପଣ କଲେ ଯେତିକି ଶାନ୍ତି ହୁଅନ୍ତି, ଶିବଙ୍କୁ ବେଲପତ୍ର ଅର୍ପଣ କଲେ ସେ ସେତିକି ଶାନ୍ତି ହୁଅନ୍ତି, ଏବଂ ସୂର୍ଯ୍ୟଙ୍କୁ ଖାଲି ଜଳ ଟିକେ ଟେକିଦେଲେ ସେ ସେତିକି ଶାନ୍ତି ହୁଅନ୍ତି, ନମସ୍କାର ଟିକେ କରିଦେଲେ ସେ ବି ସେତିକି ଶାନ୍ତି ହୁଅନ୍ତି। ତେଣୁ ତୁଳସୀ, ହଁ, ଆଉ ଗୋଟିଏ କଥା, ଅମାବାସ୍ୟାରେ, ସଂକ୍ରାନ୍ତିରେ, ଦ୍ୱାଦଶୀରେ, ପୂର୍ଣ୍ଣମୀରେ ଏଇ ସମୟରେ ତୁଳସୀ ତୋଳିବା ବିଧି ନୁହଁ। ଆଉ ହଁ, ଅଶୌଚ ଅବସ୍ଥାରେ ତୁଳସୀ ତୋଳିବେ ନାହିଁ। ଖାଲି ସେତିକି ନୁହଁ ଆଜ୍ଞା, ସ୍ନାନ ନ କରିବା ପୂର୍ବରୁ ଯଦି ତୁଳସୀ ଚୟନ କରାଯାଏ, ସେ ତୁଳସୀ କୌଣସି ଦେବ କାର୍ଯ୍ୟରେ ମଧ୍ୟ ଲାଗେ ନାହିଁ। ତେଣୁ ତୁଳସୀ ତୋଳିବା ପୂର୍ବରୁ ବିଧି ମୁତାବକ ପାଳନ କରିକି ତୁଳସୀ ତୋଳିବେ। ଏବଂ ଯଦି ତୁଳସୀ ନିହାତି ଦରକାର, ତାହେଲେ ତୁଳସୀ ଗଛ ମୂଳରେ ପଡ଼ିଥିବା ଯୋଉ ଶୁଖି ଯାଇଥିବା ପତ୍ର ଝଡ଼ି ପଡ଼ିଥିବ, ସେଇ ପତ୍ରକୁ ନେଇକି ମଧ୍ୟ ବ୍ୟବହାର କରନ୍ତୁ। କିନ୍ତୁ ଅଶୌଚ ସମୟରେ, ସ୍ନାନ ନ କରିଥିବା ସମୟରେ ତୁଳସୀ ଚୟନ କରନ୍ତୁ ନାହିଁ। କଥା ମାନନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।